ତେଣୁ ଏଇ ନବଯୌବନ କହିବାର ତାତ୍ପର୍ଯ୍ୟ ହେଉଛି, ଯୌବନ ସମୟରେ ଯେମିତି ଉଦ୍ଦୀପନା ମନୁଷ୍ୟମାନଙ୍କର ଆସିଥାଏ, ଯେମିତି ଶକ୍ତି ଆସିଥାଏ, ସେମାନେ ଧରାକୁ ସରା ଜ୍ଞାନ କରନ୍ତି ବା ସମସ୍ତ ପ୍ରକାରର ତାଙ୍କର ଶରୀର ବେଦୀପ୍ୟମାନ କାନ୍ତିମାନ ହୋଇଥାଏ। ତେଣୁ ମହାପ୍ରଭୁ ଜ୍ୱରାକ୍ରାନ୍ତ ହେଇକିରି 15 ଦିନ ଯେତେବେଳେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନରୁ ବିରତ ରହିଥିଲେ ବା ଦର୍ଶନ ଦେଇନଥିଲେ, ନବଯୌବନ ଦିନ ମହାପ୍ରଭୁ ସମସ୍ତଙ୍କୁ ଦୁଇ ଭୁଜ ମେଲେଇକିରି ଡାକିଥାନ୍ତି ଏବଂ ସମସ୍ତ ଦେବତାଠୁ ଆରମ୍ଭ କରିକିରି ଯକ୍ଷ କିନ୍ନର ପର୍ଯ୍ୟନ୍ତ ମନୁଷ୍ୟମାନେ ମଧ୍ୟ ମହାପ୍ରଭୁଙ୍କୁ ଏଇ ଦିନରେ ଦର୍ଶନ କରିବାକୁ ଲାଳାୟିତ ହୋଇଥାନ୍ତି। ତାକୁ ନବଯୌବନ ଦର୍ଶନ କୁହାଯାଏ। ଏବଂ ନବଯୌବନ ଦର୍ଶନରେ ମହାପ୍ରଭୁ ଯେତେବେଳେ ଅଣସର ଚକା ବୈଠି ଉପରେ ବିଜେ କରିଥାନ୍ତି, ଗରୁଡ଼ ସ୍ତମ୍ଭ ପାଖରୁ ଯେକୌଣସି ଭକ୍ତ ଯେତେବେଳେ ଦର୍ଶନ କରେ, କାଳିଆ ସାଆନ୍ତ ପୂର୍ବ ଅପେକ୍ଷା ବହୁତ ନିକଟତର ରହିଥାନ୍ତି। ଯେହେତୁ ରତ୍ନ ସିଂହାସନ ଗରୁଡ଼ ସ୍ତମ୍ଭ ଠାରୁ ଅନେକ ଦୂର, କିନ୍ତୁ ଯେତେବେଳେ ଅଣସର ପିଣ୍ଡିରେ ଚକା ଉପରେ ମହାପ୍ରଭୁ ଉପବେଶନ କରିଥାନ୍ତି, ସେ ସ୍ୱତନ୍ତ୍ର ଭାବରେ ମାଡ଼ି ଆସୁଥିବା ଯୋଉ କହନ୍ତି, ଯେମିତି ସ୍ୱତନ୍ତ୍ର ସୌନ୍ଦର୍ଯ୍ୟମୟ କିଏ ଗୋଟେ ସୂର୍ଯ୍ୟ ଦେବତା ଉଇଁକିରି ମାଡ଼ି ଆସୁଛନ୍ତି, ସେଇଭଳି ପ୍ରତୀୟମାନ ହୁଅନ୍ତି। ତେଣୁ ଏଇ ନବଯୌବନ ଦର୍ଶନ ବୋଲି ଏକୁ କୁହାଯାଇଛି। ମହାପ୍ରଭୁ ନୂଆ ଯୌବନ, ତାଙ୍କର ତ ସବୁବେଳେ ତାଙ୍କର ବୟସ କିଶୋର ବୟସ, ସବୁବେଳେ ସେ ସବୁବେଳେ ନିତ୍ୟ ନୂତନ ପରିଧାନ କରନ୍ତି ବସ୍ତ୍ରମାନ, ଏବଂ ତାଙ୍କ ଶରୀର ସବୁବେଳେ ନୂତନ, ତାଙ୍କର ଜରା ବ୍ୟାଧି ଏସବୁ କିଛି ନଥାଏ, ତାଙ୍କର ବୃଦ୍ଧତ୍ୱ ନଥାଏ। ତେଣୁ ସବୁବେଳେ ଯୌବନ ଦୀପ୍ତ କାଳିଆ ସାଆନ୍ତ। ତେଣୁ ଯେତେବେଳେ ନବଯୌବନରେ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ, ସେ ଦିବସର ନାମ ହେଉଛି ନବଯୌବନ ଦର୍ଶନ। ଏବଂ ସେଇଦିନ ଦର୍ଶନ କରିବା ଦ୍ୱାରା ଅନେକ ପ୍ରକାର ପୁଣ୍ୟ ଲାଭ ହୋଇଥାଏ ଏବଂ ମହାପ୍ରଭୁ ସେଦିନ ଯେଉଁମାନେ ତାଙ୍କୁ ଦର୍ଶନ କରନ୍ତି, ସୁର ଦୁର୍ଲଭ ପଦବୀ ପ୍ରଦାନ କରନ୍ତି ବୋଲି ନୀଳାଦ୍ରି ମହୋଦୟ, ବାମଦେବ ସଂହିତା ଏବଂ ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି।
ମୋ ନାଁ ଅମ୍ବାଳିକା ନାହକ, ବ୍ରହ୍ମପୁର। ହଁ, ହାତୀ ବେଶ, ଦୁର୍ଲଭ ବେଶ ଦର୍ଶନ କଲୁ, ଭଲରେ ମିଳିଲା ଦର୍ଶନ ବି। ବ୍ୟବସ୍ଥା ତ ସକାଳେ ବେଶୀ ଗମ୍ଭୀର ଥିଲା, ଏବେ ଭଲ ଅଛି। ବେଶୀ ବହୁତ ଖୁସି ଲାଗିଲା। କାଲି ଆସିକିରି ବ୍ୟାରିକେଡ଼ରେ ରହି ରହିକିରି ବାଉଡ଼ିକିରି ପଳେଇଥିଲୁ, ଆଜି ଆସିଲୁ, ଭଲରେ ଦର୍ଶନ କଲୁ।
बहुत अच्छा लगा, बड़ी मुश्किल में दर्शन हुए। भगवान लगता है अपने ओर खींचते हैं, इतनी मन में श्रद्धा रखो, भगवान लगता है अपने ऊपर खींचते हैं। और बहुत अच्छी व्यवस्था है, गर्मी का एहसास भी नहीं हुआ, इतनी गर्मी है लेकिन आप लोगों की व्यवस्था इतनी अच्छी आज मंदिर परिसर में की गई है। जगह जगह पे पानी मिल रहा है, जगह जगह पे शिकंजी मिल रहा है और पुलिस की व्यवस्था भी अच्छी है, भगदड़ नहीं मची। सबसे अच्छी चीज़ है कि यहाँ पे भगदड़ नहीं मची।